ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଆମ ଅଙ୍ଗନବାଡ଼ିରେ ପୁଣି ଥରେ ସ୍ୱାଗତ। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ଆଜି ଆମେ ଏହି ଭିଡ଼ିଓରେ ସ୍ପେଶିଆଲି ସେହି ବେନିଫିସିଆରୀମାନଙ୍କର ଆଧାର ଭେରିଫାଏ କରିବାର ଜାଣିବା, ଯେଉଁମାନଙ୍କର ଆଧାର ଭେରିଫାଏ କଲା ସମୟରେ ଆମକୁ ଏହିପରି କିଛି ଦେଖିବାକୁ ମିଳିଥାଏ। ଏହାକୁ ଆମେ କିପରି ଠିକ୍ କରିପାରିବା ତାହା ଜାଣିବା ପୂର୍ବରୁ ଆମେ ଗୋଟିଏ ବେନିଫିସିଆରୀଙ୍କର ଆଧାର ଭେରିଫାଏ କରି ଦେଖିବା। ଏଠାରେ ଆପଣମାନେ ଦେଖିପାରିବେ, ଯେଉଁ ବେନିଫିସିଆରୀଙ୍କର ଆଧାର ଭେରିଫାଏ ହୋଇନଥାଏ, ତାଙ୍କ ପାଖରେ ଆପଣମାନେ ଏହି ପ୍ରକାର ରେଡ଼୍ କଲର୍ ଉପରେ ଅନଭେରିଫାଏଡ଼୍ ଲେଖାଥିବା ଦେଖିପାରିବେ। ଏହା ଉପରେ କ୍ଲିକ୍ କରିନେବା। କ୍ଲିକ୍ କଲା ପରେ ଆପଣ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ପାଇପାରିବେ ଏବଂ ଏଠାରେ ଆପଣ ଦୁଇଟି ସ୍ଥାନରେ ଭେରିଫାଏ ଦେଖିବାକୁ ପାଇପାରିବେ। ଉପରେ ଯେଉଁ ଭେରିଫାଏ ଲେଖା ଅଛି, ଏହା ପାଖରେ ଆପଣମାନେ ଗୋଟିଏ ମୋବାଇଲର ଚିହ୍ନ ଦେଖିବାକୁ ପାଇପାରିବେ। ତେଣୁ ଉପରେ ଯେଉଁ ଆମର ଭେରିଫାଏ ଅଛି, ତାହା ସେହି ବେନିଫିସିଆରୀଙ୍କର ମୋବାଇଲ ନମ୍ବର ଭେରିଫାଏ ଅଟେ ଏବଂ ତଳରେ ଯେଉଁ ଭେରିଫାଏ ଲେଖା ଅଛି, ଏହା ପାଖରେ ଆପଣ ଆଧାରର ଚିହ୍ନ ଦେଖିବାକୁ ପାଇପାରିବେ। ତେଣୁ ଏହା ସେହି ବେନିଫିସିଆରୀଙ୍କର ଆଧାର ଭେରିଫାଏ ଅଟେ। ତଳରେ ଯେଉଁ ଭେରିଫାଏ ଅଛି, ଏହା ଉପରେ କ୍ଲିକ୍ କରିନେବା। ଏହା ଉପରେ କ୍ଲିକ୍ କଲା ପରେ ଆପଣ ସେହି ବେନିଫିସିଆରୀଙ୍କୁ ରେଜିଷ୍ଟ୍ରେସନ୍ କଲା ସମୟରେ ଯାହାଙ୍କର ଆଧାର ଦେଇଥିବେ, ତାଙ୍କର ଡିଟେଲ୍ସ ଏଠାରେ ଦେଖିବାକୁ ପାଇପାରିବେ ଏବଂ ଏହାର ତଳରେ ଅଛି ଭେରିଫାଏ ଆଧାର। ଏହା ଉପରେ କ୍ଲିକ୍ କରିନେବା। ଏଠାରେ ଆପଣମାନେ ଦେଖିପାରିବେ ଯେ ଏହି ବେନିଫିସିଆରୀଙ୍କର ମଧ୍ୟ ଏହି ପ୍ରକାର ପ୍ରୋବ୍ଲେମ୍ ଦେଖାଯାଉଛି। ଏହା କାହିଁକି ହୁଏ, ଚାଲନ୍ତୁ ଜାଣିନେବା। ଏହି ପ୍ରକାରର ଅସୁବିଧା ମୁଖ୍ୟତଃ ଆମର ଚାରୋଟି ମଧ୍ୟରୁ ଗୋଟିଏ ଭୁଲ ପାଇଁ ହୋଇଥାଏ ଏବଂ ସେହି ଚାରୋଟି କ'ଣ କ'ଣ ତାହା ଆପଣ ସ୍କ୍ରିନ୍ରେ ଦେଖିବାକୁ ପାଇପାରିବେ। ପ୍ରଥମରେ ଅଛି ନେମ୍, ଏହାପରେ ଅଛି ଆଧାର ନମ୍ବର ଏବଂ ଏହାପରେ ଅଛି ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ ଏବଂ ଲାଷ୍ଟରେ ଅଛି ଜେଣ୍ଡର ବା ଲିଙ୍ଗ। ଏହି ଚାରୋଟି ମଧ୍ୟରୁ ଗୋଟିଏ ଭୁଲ ଥିଲେ ମଧ୍ୟ ଆମର ଏହି ପ୍ରକାର ଅସୁବିଧା ହୋଇଥାଏ। ଏହାକୁ ଆମେ କିପରି ଠିକ୍ କରିପାରିବା, ଚାଲନ୍ତୁ ଜାଣିନେବା। ଯେଉଁ ବେନିଫିସିଆରୀଙ୍କର ଏହି ପ୍ରକାର ଅସୁବିଧା ଥାଏ, ଆପଣ ତାଙ୍କ ପାଖରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିନେବେ। ଏହା ଉପରେ କ୍ଲିକ୍ କଲା ପରେ ଆପଣ ଏହିପରି କିଛି ଇଣ୍ଟରଫେସ୍ ଦେଖିବାକୁ ପାଇପାରିବେ। ପ୍ରଥମରେ ଅଛି ଅପଡ଼େଟ୍ ପ୍ରୋଫାଇଲ୍, ଏହା ଉପରେ କ୍ଲିକ୍ କରିନେବା। ଏହା ଉପରେ କ୍ଲିକ୍ କଲା ପରେ ଆପଣମାନେ ଦେଖିପାରିବେ ଯେ ଆମେ ଯେଉଁ ବେନିଫିସିଆରୀଙ୍କୁ ରେଜିଷ୍ଟ୍ରେସନ୍ କଲା ସମୟରେ ଯେଉଁ ପେଜ୍ଟିକୁ ଫିଲ୍ କରିଥିଲୁ, ସେହି ପେଜ୍ଟି ଏଠାରେ ଓପନ୍ ହୋଇସାରିଛି। ଯଦି ଆପଣ ସେହି ବେନିଫିସିଆରୀଙ୍କର ଆଧାର ଦେଇଛନ୍ତି, ତାହେଲେ ଆପଣ ତାଙ୍କ ଜେଣ୍ଡରଟିକୁ ଏଠାରେ ଚେକ୍ କରିନେବେ। ଏବେ ଆମେ ସେହି ଚାରୋଟି ମଧ୍ୟରୁ କେଉଁଠାରେ ଭୁଲ ଅଛି, ତାହାକୁ ଏବେ ଚେକ୍ କରିନେବା। ଏଠାରେ ଆପଣମାନେ ଦେଖିପାରିବେ ଯେ ଆମେ ସେହି ବେନିଫିସିଆରୀଙ୍କର ଆଧାର କାର୍ଡ଼ ଦେଇନାହିଁ, ଆମେ ତାଙ୍କର ମାଆଙ୍କ ଆଧାର ଦେଇଛୁ ଏବଂ ଏଠାରେ ଆପଣମାନେ ସେହି ବେନିଫିସିଆରୀଙ୍କର ମାଆଙ୍କ ଆଧାର ଦେଖିବାକୁ ପାଇପାରିବେ। ଚାଲନ୍ତୁ ଶୀଘ୍ର ଚେକ୍ କରିନେବା। ପ୍ରଥମରେ ଅଛି ଆଧାର ନମ୍ବର ଏବଂ ତାଙ୍କ ଆଧାର ନମ୍ବର ସହ ଏହା ସମାନ ଅଛି। ଏହାପରେ ଅଛି ତାଙ୍କର ଡେଟ୍ ଅଫ୍ ବାର୍ଥ ବା ଜନ୍ମ ତାରିଖ ଏବଂ ଆପଣମାନେ ଏଠାରେ ଦେଖିପାରିବେ ତାଙ୍କର ଆଧାର କାର୍ଡ଼ ସହ ତାଙ୍କର ଜନ୍ମ ତାରିଖଟି ସମାନ ଅଛି। ଏହାପରେ ଲାଷ୍ଟରେ ରହିଲା ଆମର ସେହି ବେନିଫିସିଆରୀଙ୍କର ନେମ୍। ଚାଲନ୍ତୁ ଏହାକୁ ବି ଶୀଘ୍ର ଚେକ୍ କରିନେବା। ଏଠାରେ ଆପଣମାନେ ଦେଖିପାରିବେ ଯେ ଆମର ତାଙ୍କର ନାଁରେ ଭୁଲ ରହିଯାଇଛି, ତାଙ୍କର ଆଧାର କାର୍ଡ଼ ସହ ସମାନ ନାହିଁ। ଚାଲନ୍ତୁ ଏହାକୁ ତାଙ୍କ ଆଧାର କାର୍ଡ଼ ଅନୁସାରେ ଲେଖିନେବା। ଲେଖି ସାରିବା ପରେ ଏଠାରେ ଅଛି ସବମିଟ୍, ଏହା ଉପରେ କ୍ଲିକ୍ କରିନେବା। ଯଦି ଆପଣ ସବମିଟ୍ ଉପରେ କ୍ଲିକ୍ କରିବେ ନାହିଁ, ତାହେଲେ ଆମେ ପ୍ରଥମରେ ଯେଉଁ ଫିଲ୍ କରିଥିଲୁ ତାହା ରହିଯିବ ଏବଂ ଏବେ ଆମେ ଯେଉଁ ଚେଞ୍ଜ କଲୁ ତାହା ଆସିବ ନାହିଁ। ଏଠାରେ ଏବେ ଆମେ ସବମିଟ୍ ଉପରେ କ୍ଲିକ୍ କରିନେବା। ଆପଣମାନେ ଦେଖିପାରିବେ ଯେ ଏବେ ଆମେ ଯେଉଁ ଅପଡ଼େଟ୍ କଲୁ ତାହା ସକ୍ସେସ୍ ହୋଇସାରିଛି। ଏବେ ଚାଲନ୍ତୁ ଏହି ବେନିଫିସିଆରୀଙ୍କର ଆଧାର ଭେରିଫାଏ କରି ଦେଖିବା। ରେଡ଼୍ କଲର୍ ଉପରେ କ୍ଲିକ୍ କରିନେବା। ଏହାପରେ ଏଠାରେ ଅଛି ଭେରିଫାଏ, ଏହା ଉପରେ କ୍ଲିକ୍ କରିନେବା ଏବଂ ଏହାର ତଳରେ ଅଛି ଭେରିଫାଏ ଆଧାର, ଏହା ଉପରେ କ୍ଲିକ୍ କରିନେବା। ଏଠାରେ ଆପଣମାନେ ଦେଖିପାରିବେ ଯେ ଆମର ଏହି ବେନିଫିସିଆରୀଙ୍କର ଆଧାର ଭେରିଫାଏ ସକ୍ସେସ୍ ହୋଇସାରିଛି।